Music, love, mystery. ଲୋକପ୍ରିୟ ସମ୍ବଲପୁର ଆଲବମ୍ ନୃତ୍ୟଶିଳ୍ପୀ ସିମରନଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସିମରନଙ୍କ ପ୍ରେମିକରୁ ସ୍ୱାମୀ ସାଜିଥିବା ଧ୍ରୁବରାଜ ସୁନା ପୋଲିସ ଆଗରେ ପ୍ରେମ ବିବାହ କରି ସାଙ୍ଗରେ ରହିଥିବା ମାନିଥିଲେ ବି ହତ୍ୟା କି ନିର୍ଯାତନାକୁ ସ୍ୱୀକାର କରୁନି। ତେଣେ ମୃତ୍ୟୁ ପୂର୍ବରୁ ସିମରନଙ୍କ ଏକ ଭଏସ୍ ମେସେଜ ଏବଂ ଦୁଇ ଦୁଇଟି ଫୋନ୍ ବାର୍ତ୍ତାଳାପକୁ ନେଇ ବଢୁଛି ରହସ୍ୟ। ସିମରନଙ୍କ ବାପା ମା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ସମ୍ବଲପୁର ଏସ୍ପି କହିଛନ୍ତି, ସବୁ ଦିଗରୁ ତଦନ୍ତ ଚାଲିଛି।
ଭବାନୀପାଟଣା ମହାବୀର କ୍ଲବର ଏ ପେଣ୍ଡାଲରେ ଥିଲା ସେଲ୍ଫି ବେବ ଫେମ୍ ସିମରନଙ୍କ ଶେଷ ଅଭିନୟ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଖୁବ୍ ନାଚିଥିଲେ ଆଉ ଦର୍ଶକଙ୍କୁ ବି ନଚାଇଥିଲେ। ପ୍ରୋଗ୍ରାମ ସାରି ସମଲେଶ୍ୱରୀ ଏକ୍ସପ୍ରେସରେ ବସିବା ବେଳେ ମହାବୀର କ୍ଲବ କର୍ମକର୍ତ୍ତାଙ୍କୁ ଫୋନ୍ କରି ଘରେ ପହଞ୍ଚିବା ନେଇ ଜଣାଇବେ ବୋଲି ବି କହିଥିଲେ। ହେଲେ ନା ଆଉ ଫୋନ୍ କରିଥିଲେ ନା ଫୋନ୍ ରିସିଭ୍ କରିଥିଲେ।
ଭବାନୀପାଟଣା ଆସିଲା ପରେ ସେମିତି ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, ମାନସିକର କିଛି ପ୍ରୋବ୍ଲେମ୍ ନାହିଁ। ସମଲେଶ୍ୱରୀ ଟ୍ରେନ୍ ଛାଡ଼ିଲା, ସେ କହିଲେ, ଦାଦା କହନ୍ତି ମୋତେ, ଆଉ ମୁଁ ଟ୍ରେନ୍ରେ ଛାଡ଼ିଲି ଦାଦା, ଆଉ ମୁଁ କହିଥିଲି ସିମରନ୍ ତୁମେ ପହଞ୍ଚିଲେ ମୋତେ କଲ୍ କରିବ। ତାପରେ ମୁଁ କଲ୍ କଲି, ତା ଫୋନ୍ ଆଉ ଉଠେଇଲେନି, ରିସିଭ୍ କଲେନି।
ସେପଟେ ସିମରନଙ୍କ ସ୍ୱାମୀ କୁହାଯାଉଥିବା ଧ୍ରୁବରାଜ ସୁନା ଓରଫ ରଞ୍ଜୁକୁ ଘନ ଘନ ପଚରାଉଚରା ଚଳାଇଛି ପୋଲିସ। ସିମରନଙ୍କୁ ପ୍ରେମ କରି ବିବାହ କରିଥିବା ସ୍ୱୀକାର କରିବା ସହ ମନୋମାଳିନ୍ୟ ଯୋଗୁଁ କିଛି ଦିନ ହେବ ସିମରନ ଅଲଗା ରହୁଥିବା କହିଛନ୍ତି ଧ୍ରୁବରାଜ। ତେବେ ସିମରନଙ୍କୁ କୌଣସି ପ୍ରକାର ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେଣେ ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଧ୍ରୁବରାଜଙ୍କ ଜଣେ ସମ୍ପର୍କୀୟ ତଥା କଣ୍ଠଶିଳ୍ପୀ ରୁକ୍ସୁନା।
22 ତାରିଖ ଲାଷ୍ଟ ଦେଖା ହେଇଥିଲା ସେଦିନ, ଆଉ ନାଇଁ ଦେଖବା ସେଦିନ। ତମ ରାସ୍ତା ତମେ ଦେଖ, ମୋ ରାସ୍ତା ମୁଇଁ ଦେଖିବି ବୋଲିକିନା ସେମାନେ କହିଲେ ଏ ଜାଗାତେ। ଆଉ ଗୋଟେ ଝାପଡ଼ ବି ମୋକେ ପିଟିଥିଲେ ସେଦିନ, ହେଲା ଗୋଟେ ଝାପଡ଼ ପିଟିଲେ। ତାପଛେ ମୁଇଁ ବି ମୋତେ ବହୁତ ଖରାପ ଲାଗଲା, ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିନି। ସେଦିନ ମୁଇଁ କଥାବାର୍ତ୍ତା ସିମରନ୍ ସାଙ୍ଗେ ନାଇଁ ହେ। ମର୍ଡ଼ର ବୋଲି ଯେନ୍ କହୁଛନ୍, ଏଟା ମର୍ଡ଼ର ଫର୍ଡ଼ର କିଛି ନାଇଁ, ସବୁ ବେକାର ଫାଲତୁ କଥା ହେ, କେନ୍ସି ମର୍ଡ଼ର ଫର୍ଡ଼ର ନାଇଁ ହେବା। ସିମରନ୍ ନିଜେ ଏକା ସୁସାଇଡ଼ କରିଛନ୍।
ଏସବୁ ଭିତରେ ଆଜି ସିମରନଙ୍କ ଗୋଟିଏ ଭଏସ୍ ମେସେଜ ଓ ଦୁଇଟି ଫୋନ୍ ବାର୍ତ୍ତାଳାପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଏସ୍ ମେସେଜଟି ମୃତ୍ୟୁ ପୂର୍ବର, ଯେଉଁଥିରେ ସିମରନ ତାଙ୍କ ବନ୍ଧୁଙ୍କୁ କହିଛନ୍ତି କି ସେ ନିଜକୁ ଓ ପରିବାରକୁ ଛାଡ଼ି ଦୂରକୁ ଚାଲିଯାଉଛନ୍ତି। ଆଉ ଫୋନ୍ ବାର୍ତ୍ତାଳାପରୁ ଗୋଟିଏ ତାଙ୍କ ସ୍ୱାମୀଙ୍କ ସହ କଥା ହେଉଛନ୍ତି ଓ ଅନ୍ୟଟିରେ ଜଣେ ଓକିଲଙ୍କଠାରୁ ଆଇନ ପରାମର୍ଶ ଲୋଡୁଛନ୍ତି।
बहुत टूट चुके हैं, खुद को और अकेले संभाला नहीं जाता हमसे। हम विश्वास कर लेते तो भी बोल देते और आपसे दूर, अपने आप से दूर, फैमिली से दूर, अपना फैमिली से दूर।
ଏହା ମଧ୍ୟ ସ୍ପଷ୍ଟ ହୋଇଛି ମୃତା ସିମରନ ଜଣେ ନାବାଳିକା। ତେବେ ଏଠି ପ୍ରଶ୍ନ, ନାବାଳିକା ହୋଇ ବି ଯଦି ସିମରନ ନିଜ ହକ୍ ପାଇଁ ଆଇନ ସହାୟତା ମାଗିପାରୁଛି, ତାହେଲେ ସେ ଆତ୍ମହତ୍ୟା ଭଳି ପନ୍ଥା ବାଛିବ କାହିଁକି? ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ସିମରନଙ୍କ ବାପା ଓ ମା କୋହଭରା କଣ୍ଠରେ କହିଛନ୍ତି। ସମ୍ବଲପୁର ଏସ୍ପି କହିଛନ୍ତି, ସବୁ ଦିଗରୁ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।
ये केस सीबीआई तक जाना है, उसको जांच पड़ताल करना है और हर्जाना मांगना है। मेरा एक ही सहारा थे, एक ही लड़की थी, जो वो लोग मर्डर किए गए हैं, हर्जाना चाहिए हमें।
ପରିବାରମାନଙ୍କୁ ପଚରାଉଚରା କରାଯାଉଛି। ତା ଛଡ଼ା ସେ କେଉଁ ଜାଗାରୁ ଆସିଥିଲେ, କେଉଁଠି ଯାଉଥିଲେ, ତା ବାବଦରେ ଇନଭେଷ୍ଟିଗେସନ୍ କରାଯାଉ। ମେନଲି ପୋଷ୍ଟମର୍ଟମ୍ ପାଇଁ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ଗତକାଲି ସମ୍ବଲପୁର ସହରର ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ମିଳିଥିଲା ସିମରନଙ୍କ ମୃତଦେହ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।